ଆଉ ନାହିଁ ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ କ୍ରେଜ୍। ଦିନକୁ ଦିନ କମିବାରେ ଲାଗିଛି ଦୀପିକାଙ୍କର କ୍ରେଜ୍। ହାତରୁ ଚାଲିଯାଉଛି ଗୋଟେ ପରେ ଗୋଟେ ଫିଲ୍ମ। ଫଳରେ ଦୀପିକାଙ୍କ ଫ୍ୟାନ୍ସମାନେ ଏବେ ନିରାଶ ହେଉଛନ୍ତି, ଆଉ ଦେଖିବାକୁ ପାଉନାହାନ୍ତି ଦୀପିକାଙ୍କୁ। ଦୀପିକା ପାଦୁକୋନ ବଲିଉଡର ସବୁଠାରୁ ଚର୍ଚ୍ଚିତ ଅଭିନେତ୍ରୀଙ୍କ ମଧ୍ୟରୁ ଜଣେ। ତାଙ୍କ ଅଭିନୟ ଦକ୍ଷତା ତାଙ୍କୁ ସବୁବେଳେ ଫିଲ୍ମ ଅଫର ଆଣେ। ତାଙ୍କ ଫିଲ୍ମର ସଫଳତା ହାର ଏତେ ଯେ ଫିଲ୍ମ ନିର୍ମାତା ତାଙ୍କ ସହ କାମ କରିବାକୁ ଆଗ୍ରହୀ। ତଥାପି ଦୁଇଟି ଦକ୍ଷିଣ ଭାରତୀୟ ଫିଲ୍ମ ଛାଡ଼ିବା ପରେ ଦୀପିକା ପାଦୁକୋନ ଶିରୋନାମାରେ ଅଛନ୍ତି। ଟଲିଉଡ୍ ଫିଲ୍ମ ନିର୍ମାତା ଏବଂ ଦୀପିକା ପରସ୍ପର ମଧ୍ୟରେ ବିବାଦରେ ପଡ଼ିଛନ୍ତି। ଯେତେବେଳେ ଅଭିନେତ୍ରୀଙ୍କୁ ସ୍ପିରିଟରୁ ବାହାର କରାଯାଇଥିଲା, ସୋସିଆଲ ମିଡିଆ ଦାବି କରିଥିଲା ଯେ ଏହା ଭାଙ୍ଗାଙ୍କ ଦୋଷ ଥିଲା। ତଥାପି କଲ୍କି 2ରୁ ତାଙ୍କର ବାହାରିବା ପରେ ଦୀପିକା ପାଦୁକୋନଙ୍କୁ ନେଇ ପ୍ରଶ୍ନ ଉଠାଯାଉଛି। ଲୋକମାନେ ତାଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ କରୁଛନ୍ତି। ଗୋଟେପଟେ ତାଙ୍କର ସନ୍ଦୀପ ରେଡ୍ଡି ଭାଙ୍ଗାଙ୍କ ସହ 8 ଘଣ୍ଟାର ସିଫ୍ଟକୁ ନେଇ ମତଭେଦ ହୋଇଥିଲା, ଅନ୍ୟପଟେ ନିର୍ଦ୍ଦେଶକ ନକାରାତ୍ମକ ପିଆର୍ ବିଷୟରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ଏବେ ରିପୋର୍ଟ ଅଛି ଯେ ଅଭିନେତ୍ରୀ କଲ୍କିର ସିକ୍ୱେଲ ପାଇଁ ତାଙ୍କର ଫିସ୍ ବୃଦ୍ଧି କରିଛନ୍ତି, ଯାହା ପରେ ନିର୍ମାତା ତାଙ୍କୁ ଦଳରୁ ବାହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ମଧ୍ୟ କୁହାଯାଉଛି ଯେ ରଣବୀର ସିଂଙ୍କ ପରି ଦୀପିକା ଏବେ କ୍ରୋଧ କରୁଛନ୍ତି। ବର୍ତ୍ତମାନ ଦୀପିକା ପାଦୁକୋନ ଅଲ୍ଲୁ ଅର୍ଜୁନ ଏବଂ ଆଟଲିଙ୍କ ଫିଲ୍ମରେ ମୁଖ୍ୟ ଭୂମିକାରେ ଅଛନ୍ତି। ତାଙ୍କୁ ଆନୁଷ୍ଠାନିକ ଭାବରେ ସାଇନ୍ କରାଯାଇଛି। ତଥାପି ଏକ ନୂତନ ରିପୋର୍ଟ ପ୍ରକାଶ କରିଛି ଯେ ମୁଖ୍ୟ ଭୂମିକାରେ ଥିବାବେଳେ ସେମାନେ ତାଙ୍କ ଭୂମିକାକୁ ଯଥାସମ୍ଭବ କମ୍ କରିବାକୁ ନିଷ୍ପତ୍ତି ନେଉଛନ୍ତି। ଏପରି ରିପୋର୍ଟ ଅଛି ଯେ ନିର୍ମାତାମାନେ ଫିଲ୍ମର ସଫଳତାକୁ ପ୍ରଭାବିତ କରିବାକୁ କୌଣସି ଜିନିଷ ଚାହାନ୍ତି ନାହିଁ। ତଥାପି ଯଦି ଏହା ହୁଏ, ତେବେ ଅଭିନେତ୍ରୀଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିବ। ଏହି ଦୁଇଟି ଫିଲ୍ମ ତାଙ୍କ ପରବର୍ତ୍ତୀ ପ୍ରୋଜେକ୍ଟ ପାଇଁ କିପରି ବିପଦ ସୃଷ୍ଟି କରୁଛି? ଦୀପିକା ପାଦୁକୋନ ବର୍ତ୍ତମାନ ପୋଲାଣ୍ଡରେ ଅଛନ୍ତି, ଯେଉଁଠାରେ ଶାହରୁଖ ଖାନଙ୍କର କିଙ୍ଗ ସୁଟିଂ ଚାଲିଛି। ଅଭିନେତ୍ରୀ ଏ ଖବର ସେୟାର କରି ନିଜର ଏକ ଫଟୋ ସେୟାର କରିଛନ୍ତି। ଫିଲ୍ମ ସମାପ୍ତ କରିବା ପରେ ସେ ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମର ସୁଟିଂ କରିବେ। ରିପୋର୍ଟ ଅନୁସାରେ ଫିଲ୍ମ ପାଇଁ 100 ଦିନ ପୂର୍ବରୁ ଧାର୍ଯ୍ୟ କରିସାରିଛନ୍ତି। ତାଙ୍କର କାର୍ଯ୍ୟସୂଚୀ ପ୍ୟାକ୍ ହୋଇଯାଇଥିବାରୁ ତାଙ୍କ ପାଖରେ ସମୟ ନାହିଁ। କିନ୍ତୁ ନିର୍ମାତା ତାଙ୍କ ପାଇଁ କ'ଣ ଯୋଜନା କରୁଛନ୍ତି? ଏହି ନିଷ୍ପତ୍ତି କ'ଣ ଦୀପିକାଙ୍କ ଉପରେ ବୋଝ ହେବ? ନିକଟରେ ଏକ ନ୍ୟୁଜ୍ ୱେବସାଇଟ୍ ଏକ ରିପୋର୍ଟ ପ୍ରକାଶ କରିଥିଲା, ଯାହା ପ୍ରକାଶ କରିଥିଲା ଯେ ଦୀପିକାଙ୍କ ଦୁଇଟି ଫିଲ୍ମରୁ ବାହାର କରାଯିବା ଦ୍ୱାରା ଫିଲ୍ମ ଇଣ୍ଡଷ୍ଟ୍ରି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। Bureau report, SGTV Odia.